1936ରେ ନିର୍ମାଣ ହୋଇଥିଲା ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ। 1936ରୁ ଏ ଯାବତ୍ ଆମେ ଅନେକ ଓଡ଼ିଆ ସିନେମା ଦେଖିଛେ ଏବଂ ଅନେକ ଓଡ଼ିଆ ହିରୋଙ୍କୁ ବି ଦେଖିଛେ। ଏହିସବୁ କଳାକାରମାନେ ନିଜର ସୁନ୍ଦର ଅଭିନୟ ଦ୍ୱାରା ଆମମାନଙ୍କୁ ମନୋରଞ୍ଜିତ ଏବଂ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତର ବିକାଶ ପାଇଁ ଅନେକ କିଛି କରିଆସିଛନ୍ତି। 2000 ମସିହା ପୂର୍ବରୁ ଆମ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଅନେକ ପ୍ରତିଭାବାନ କଳାକାର ଥିଲେ। ଯଦି ଆମେ ଭୁଲ କହୁନଥାଉ, ତେବେ 2000 ମସିହା ଠାରୁ ନେଇ 2010 ମସିହା ମଧ୍ୟରେ ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଥାପିଥିଲେ ଅନୁଭବ ମହାନ୍ତି, ବାବୁସାନ ମହାନ୍ତି, ଅରିନ୍ଦମ ରୟ ଏବଂ ସବ୍ୟସାଚୀ ମିଶ୍ର। ଏହିସବୁ କଳାକାର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ପାଦ ଦେବାଠାରୁ ଆଜି ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ କାମ କରି ଆସୁଛନ୍ତି। ଅନେକ ପ୍ରଚେଷ୍ଟାରୁ କିଛିରେ ସଫଳ, କିଛିରେ ବିଫଳ ହୋଇ ଏହିମାନେ ଆଜି ପର୍ଯ୍ୟନ୍ତ ଓଡ଼ିଆ ଚଳଚ୍ଚିତ୍ର ଜଗତ ପାଇଁ କାମ କରୁଛନ୍ତି। ଓଡ଼ିଆ ଦର୍ଶକମାନଙ୍କ ପାଇଁ ନୂଆ ନୂଆ ସିନେମା ଭେଟି ଦେଉଛନ୍ତି। ଏହି କଳାକାରମାନଙ୍କର ଓଡ଼ିଶାରେ ଫ୍ୟାନ୍ ବେସ୍ ଅଧିକ ରହିଛି। କିନ୍ତୁ 2010 ପରଠାରୁ ଏ ଯାବତ୍ ଏହି କଳାକାରମାନଙ୍କ ସହିତ ସମାନ ହେଲା ଭଳି ଆମେ ଗୋଟେ ବି ହିରୋ ଦେଖିବାକୁ ପାଇନୁ। ହିରୋ ତ ଅନେକ ଆସିଛନ୍ତି, ଯେଉଁମାନେ ଏତେଟା ସଫଳତା ପାଇନାହାନ୍ତି। ଓଡ଼ିଶାରେ ଅନେକ ସୁପରହିଟ୍ ଚଳଚ୍ଚିତ୍ରରେ ଅଭିନୟ କରିଥିବା ଏହିସବୁ କଳାକାରଙ୍କୁ ବର୍ତ୍ତମାନ ଓଡ଼ିଶାବାସୀ ପାନ୍ ଇଣ୍ଡିଆ ଚଳଚ୍ଚିତ୍ରରେ ଦେଖିବା ପାଇଁ ଅପେକ୍ଷା କରିଛନ୍ତି। ଆମର ଆଶା, ଆସନ୍ତା କିଛି ବର୍ଷରେ ଓଡ଼ିଆ ଚଳଚ୍ଚିତ୍ର ଜଗତରୁ ଅନେକ ଭଲ ଭଲ ପାନ୍ ଇଣ୍ଡିଆ କଳାକାର ବାହାରିବେ। ତେବେ ଆପଣମାନଙ୍କ ହିସାବରେ ଓଡ଼ିଆ ଚଳଚ୍ଚିତ୍ର ଜଗତର କେଉଁ ହିରୋ ପାନ୍ ଇଣ୍ଡିଆ ହିରୋ ହେବା ପାଇଁ ସମ୍ପୂର୍ଣ୍ଣ ରୂପେ ଫିଟ୍, ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାଇବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଏହିଭଳି ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ଛୋଟମୋଟ ସୂଚନା ପାଇଁ ଏବେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଜୀବନ ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆଗାମୀ ଓଡ଼ିଆ ଚଳଚ୍ଚିତ୍ର ସମ୍ପର୍କିତ ସୂଚନା ଜାଣିବା ପାଇଁ। ଧନ୍ୟବାଦ।